ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2024ର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 36। ଏହା ପୂର୍ବରୁ ଆମର 35ଟି କ୍ଲାସ୍ ସରିଲାଣି। କୌଣସି ବି କ୍ଲାସ୍ ଯଦି ଆପଣମାନେ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ସବୁ କ୍ଲାସ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯାହା ବି କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ, ସବୁ ଆପଣ ଆମର ସିଲେକ୍ଟିଭ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଡିସ୍କସନ୍ କରାହେଉଛି। ତ ଆମର ଯେତୋଟି କ୍ଲାସ୍ ସରିଛି, କୌଣସି ବି କ୍ଲାସ୍ ମିସ୍ କରିବେ ନାହିଁ। ଡେସ୍କ୍ରିପସନ୍କୁ ଯିବେ, Master Brain IQ CT exam 2024 playlist, ସେଇ ଲିଙ୍କରେ କ୍ଲିକ୍ କଲେ ଆମର ଯାହା ବି କ୍ଲାସ୍ ହୋଇଛି ଆପଣମାନେ ସବୁ ଦେଖିପାରିବେ ଏବଂ ଆଗକୁ ଯାହା ବି କ୍ଲାସ୍ ହେବ, ସେଇ ପ୍ଲେଲିଷ୍ଟରେ ଆପଣଙ୍କୁ ସମସ୍ତ ଭିଡ଼ିଓ ମିଳିଯିବ। ଏବଂ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆମର 13ଟି କ୍ଲାସ୍ ସରିଲାଣି। ସେ କ୍ଲାସ୍ ଗୁଡ଼ିକ ଯଦି ଦେଖିନାହାନ୍ତି, ଯାଇକି ଦେଖିନେବେ। ସବୁଗୁଡ଼ିକ ଆମର ଇମ୍ପୋର୍ଟାଣ୍ଟ କ୍ଲାସ୍। ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦିଆଯାଇଛି। ସୁଶାନ୍ତ ଟ୍ୟୁଟୋରିଆଲ CT exam 2024 playlist, ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଯେତୋଟି କ୍ଲାସ୍ ହେଉଛି ଦେଖିପାରିବେ। ଏବଂ ଆମର ଆପ୍ଲିକେସନରେ କ୍ଲାସ୍ ହେଉଛି, 112 ଟଙ୍କା ତାର ପ୍ରାଇସ୍ ରହିଛି। ଆପଣଙ୍କୁ ମୁଁ ସଜେସନ୍ କରିବି, ଆପ୍ଲିକେସନ୍ ଯାଇକି କ୍ଲାସ୍ କରନ୍ତୁ, ଯେଉଁମାନେ ସିଟି ଏକ୍ଜାମକୁ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି। 112 ଟଙ୍କା ତାର ପ୍ରାଇସ୍ ରହିଛି। ଅଗଷ୍ଟ 3 ଆମର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଯଦି ଆପଣମାନେ ଲାଇଭ୍ କ୍ଲାସ୍ କରିପାରିବେନି, କଣ୍ଟେଣ୍ଟ ସେକ୍ସନରେ ଆପଣମାନଙ୍କୁ ସମସ୍ତ ଭିଡ଼ିଓ ମିଳିଯିବ। ତ ଆପଣମାନେ ବ୍ୟସ୍ତ ହେବାର ନାହିଁ, ସବୁ ଭିଡ଼ିଓ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିବ। 99 ରହୁଛି ଆମର mock test price. Mock test ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ଯେଉଁମାନେ ଦେବେ, କାରଣ ଅନଲାଇନ୍ରେ ଆମର ଏକ୍ଜାମ୍ ହେବ। ତ ଆପଣମାନେ ମକ୍ ଟେଷ୍ଟ ମଷ୍ଟ ଆଟେଣ୍ଡ କରିବେ। ଆମର ଟପିକ୍ ୱାଇଜ୍ ମକ୍ ଟେଷ୍ଟ ଅଛି, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଅଛି। ତ ଆପଣମାନେ ଆଟେଣ୍ଡ କରିବେ, ଯାହାଦ୍ୱାରା ଜାଣିପାରିବେ ଆପଣମାନେ କେଉଁ ଟପିକ୍ରୁ କେମିତି କୋଶ୍ଚିନ୍ ଆସୁଛି, କେଉଁ ସବଜେକ୍ଟରେ ଆପଣମାନଙ୍କର ବା କେଉଁ ଟପିକ୍ରେ ଆପଣମାନଙ୍କର କେତେ ମାର୍କ ରହୁଛି, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଲା ପରେ ଆପଣଙ୍କର କେତେ ମାର୍କ ରହୁଛି, ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଆପଣମାନେ ଶିଖିପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ ମକ୍ ଟେଷ୍ଟ। ଏଇ ନମ୍ବର ଆପଣମାନେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କଲେ ଆପଣମାନେ ପେମେଣ୍ଟ କରିକି ଆଡ଼୍ ହୋଇଯିବେ ଆପ୍ଲିକେସନରେ ବା ସବସ୍କ୍ରିପସନ୍ ନେଇପାରିବେ। ଏବଂ ସବସ୍କ୍ରିପସନ୍ ନେଇସାରିଲା ପରେ ଆପଣଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମିଳିବ, ସେଥିରେ ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍ ସବୁ ଆପଣ ସେଥିରେ ପାଇପାରିବେ ଏବଂ ଆଉ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ। ସବସ୍କ୍ରିପସନ୍ ନେଲା ପରେ ହିଁ ଆପଣଙ୍କୁ ଏ ଗ୍ରୁପ୍ଟି ମିଳିବ। ଏବଂ ଆମର ଟେଲିଗ୍ରାମର ଅଫିସିଆଲ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସେ ଟେଲିଗ୍ରାମ ଚ୍ୟାନେଲଟି, ସେଥିରେ ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେବ, ସବୁ ଆପଣମାନେ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ, ମାଷ୍ଟର ବ୍ରେନ୍ ଆଇକ୍ୟୁ ଟେଲିଗ୍ରାମ ଚ୍ୟାନେଲରେ। ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦିଆଯାଇଛି, ଯାଇକି ଜଏନ୍ ହେଇଯିବେ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରର ଅଲରେଡ଼ି ଆମର ବହୁତ ଗୁଡ଼ିଏ କ୍ଲାସ୍ ସରିଛି, ବୋଥ୍ ଆମର ସୁଶାନ୍ତ ଟ୍ୟୁଟୋରିଆଲ ଏବଂ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ। ଯଦି ଆପଣମାନେ ସମସ୍ତ କ୍ଲାସ୍ ଦେଖିଛନ୍ତି, ଆପଣଙ୍କର କନସେପ୍ଟ କ୍ଲିୟର ହୋଇଥିବ ଏବଂ ଆପଣମାନେ ଦେଖୁ ଦେଖୁ କୋଶ୍ଚିନ୍ ଆନ୍ସର୍ କରିପାରିବେ। ତ ଆଜି ଯାହା ବି ଆମେ ଡିସ୍କସନ୍ କରିବା, ସବୁ ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍ ରହିବ। ତା ରିଲେଟେଡ୍ ଯାହା ବି କନସେପ୍ଟ ଆପଣଙ୍କର ଅଛି, ଥିଓରି ଅଛି, ମୁଁ ଆପଣଙ୍କୁ କହିନେବି। ଏଟା ହେଉଛି, ଯେଉଁ ବିଶେଷ୍ୟ ପଦ କୌଣସି ଗୋଟେ ନାମକୁ ବୁଝାଏ, ତାକୁ ଆମେ କ'ଣ କହିବା? ଯେଉଁ ବିଶେଷ୍ୟ ପଦ ଆମର କୌଣସି ଗୋଟେ ନାମକୁ ବୁଝାଏ, ତାକୁ ଆମେ କ'ଣ କହିବା? ତ ଫାଷ୍ଟ ଆପଣମାନେ ଜାଣିଥିବା ଦରକାର ଯେ ଆମର ପଦ କେତେ ଭାଗରେ ବିଭକ୍ତ। ପଦ ଆମର କେତେ ଭାଗରେ ବିଭକ୍ତ? ପଦ କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ ଆମର ହେଉଛି? ପ୍ରଥମେ ହେଉଛି ଆମର କ'ଣ? ବିଶେଷ୍ୟ। ପ୍ରଥମେ ହେଉଛି ଆମର ବିଶେଷ୍ୟ, ତାପରେ ଆମର ବିଶେଷଣ, ତାପରେ ହେଉଛି ଆମର ସର୍ବନାମ। ଆପଣ ମଧ୍ୟ ଲାଇଭ୍ ଚାଟ୍ରେ ଟାଇପ୍ କରନ୍ତୁ କ'ଣ କ'ଣ ଆମର ପଦ ରହିଛି। ସର୍ବନାମ, ତାପରେ ହେଉଛି ଆମର ଅବ୍ୟୟ, ତାପରେ ହେଉଛି ଆମର କ୍ରିୟା। ମନେ ରଖିବେ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏଇଭଳି ଆମର ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏବଂ ଆମକୁ ଏଠି ପଚାରିଛି ବିଶେଷ୍ୟ, ଯେଉଁ ଗୋଟେ ପଚାରିଛି, ଆମେ ଫାଷ୍ଟ ଦେଖିବା ବିଶେଷ୍ୟର ପ୍ରକାର ଭେଦ। ବିଶେଷ୍ୟକୁ ଆମର ଯେହେତୁ ଆମର ଡିଫରେଣ୍ଟ ଏଠି ବିଶେଷ୍ୟ ଦେଇଛି, ବିଶେଷ୍ୟର ପ୍ରକାର ଭେଦ ଦେଖିବା। ବିଶେଷ୍ୟ ଆମର ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ତାର ପ୍ରକାର ଭେଦକୁ ବା ତାର ଟାଇପ୍ସକୁ। ପ୍ରଥମ ହେଉଛି ଆମର ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ। ମନେ ରଖିବେ, ବ୍ୟକ୍ତିବାଚକ ଯାହା, ନାମବାଚକ ସେଇଆ, ତା ଆଉ ସଂଜ୍ଞାବାଚକ ମଧ୍ୟ ଆମର ସେମ୍। ତିନିଟା ନେମ୍ ଏହାର ରହୁଛି। କାହାକୁ ଆମେ କହିବା? ଯାହା ଆମର ଗୋଟେ ଆମର ନାମକୁ ବୁଝାଇବ, କେବଳ ନାମ ନୁହଁ। ଆମର ବ୍ୟକ୍ତିବାଚକ କହିଲେ ଆମର କେବଳ ଲୋକର ନାଁ ନୁହେଁ, ଆମର ବିଭିନ୍ନ ଆମର ଗ୍ରାମ, ସହର, ଦେଶ, ନଦୀ ନାମକୁ ବୁଝାଇବ, ପର୍ଟିକୁଲାର ନେମ୍କୁ, ତାକୁ ଆମେ କ'ଣ କହିବା? ନାମବାଚକ ବା ସଂଜ୍ଞାବାଚକ। ଯେମିତି ଆମେ କହିପାରିବା ରାମ, ଗଙ୍ଗା, ଏଇଭଳି ଆମର ଏକ୍ଜାମ୍ପଲ୍ ହେଇଯିବ ନାମବାଚକର। ଏବଂ ତାପରେ ଆମର ରହିଛି ଜାତିବାଚକ। ଜାତିବାଚକ କାହାକୁ କହିବା ନା ଯେଉଁ ବିଶେଷ ପଦ ଗୋଟିକୁ ନ ବୁଝାଇ ଗୋଟେ ଜାତି ବା ଗୋଟେ ସମଷ୍ଟିକୁ ବୁଝାଇବ, ତାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷଣ କହିବା, ଜାତିବାଚକ ବିଶେଷ୍ୟ କହିବା। ଯେମିତି ଆମେ କହିବା ମାଛ, ଇଏ ଗୋଟେ ମାଛକୁ ବୁଝାଉଛି କି? ଗୋଟେ ମାଛକୁ ବୁଝାଉନି, ଗୋଟେ ଜାତିକୁ ବୁଝାଉଛି, ମାଛ ଜାତିକୁ ବୁଝାଉଛି। ତେଣୁ ଆମେ ତାକୁ କ'ଣ କହିବା? ଜାତିବାଚକ ବିଶେଷ୍ୟ। ଆଉ ଆମର ହେଇଯିବ ଗାଈ, ମଣିଷ, ବାଳକ, ନେତା, ଏଗୁଡ଼ିକ ଆମର ସବୁ କ'ଣ? ଜାତିବାଚକ ବିଶେଷ୍ୟ। ଗୋଟେ କନଫ୍ୟୁଜ ଆପଣଙ୍କର କୋଶ୍ଚିନ୍, କବାଟ। କବାଟ କୁହନ୍ତୁ ଆମର କ'ଣ ହେବ, ଜାତିବାଚକ ନା ବସ୍ତୁବାଚକ? ଫାଷ୍ଟ ମୁଁ ଆପଣଙ୍କୁ ବସ୍ତୁବାଚକ ଡେଫିନେସନ୍ କହିଦେଉଛି, ତାପରେ ଆମେ ଏ କୋଶ୍ଚିନ୍ଟା ଡିସ୍କସନ୍ କରିବା। ବସ୍ତୁବାଚକ କାହାକୁ କହିବା ନା ଯେଉଁ ବିଶେଷ ପଦ କୌଣସି ବସ୍ତୁ ବା ପଦାର୍ଥର ନାମକୁ ବୁଝାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ଗୋଟେ ପଦାର୍ଥର ନାମକୁ କିମ୍ବା ଆମର କହିପାରିବା ବସ୍ତୁ ବା ପଦାର୍ଥର ନାମକୁ ବୁଝେଇବ। ଯେମିତି ଆମେ କହିବା ସୁନା, ମାଟି, ତାପରେ ଆମର ପଥର, ଏଗୁଡ଼ିକ ସବୁ ଆମର କ'ଣ? ବସ୍ତୁବାଚକ ବିଶେଷ୍ୟ। ସର୍ବଦା ମନେ ରଖିବେ, ବସ୍ତୁବାଚକକୁ ଯେତେବେଳେ ଆମେ ଭାଙ୍ଗିବା ତାହା ଆମର ସେମ୍ ରହିବ। କୌଣସି ଆମେ ଯଦି କହିବା ସୁନା, ସୁନାକୁ ଆମେ ଯଦି ଭାଙ୍ଗିବା ତାହା ସେମ୍ ରହିବ। ଆଉ କ'ଣ ହେଇଯିବ କି? ପଥର ହେଇଯିବ କି? ନା କୌଣସି ଦ୍ରବ୍ୟରେ ପରିଣତ ହେବ? କିଛି ହେବନି, ସୁନା ଆମର ସେମ୍ ରହିବ। ତେଣୁ ଆମେ ତାକୁ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ, ଯାହାକୁ ଭାଙ୍ଗିଲେ ବି ତାହା ସେମ୍ ରହେ। ଏବଂ ଜାତିବାଚକ ମନେ ରଖିବେ, ଜାତିବାଚକକୁ ଯେତେବେଳେ ଆମେ ଭାଙ୍ଗିବା ତାହା କେଉଁଥିରେ ପରିଣତ ହେବ? ବସ୍ତୁବାଚକରେ ପରିଣତ ହେବ। ଯେମିତି ଆମେ କହିବା ମୁଦି, ମୁଦିଟାକୁ ଯଦି ଆମେ ଭାଙ୍ଗିବା ତାହା ଆମର କେଉଁଥିରେ ପରିଣତ ହେବ? ସୁନାରେ ପରିଣତ ହେବ, ଯଦି ସୁନା ମୁଦି ଆମର ଥାଏ। ଏବଂ ଯଦି ଆମେ କହିବା କବାଟ, ମୁଁ ଆପଣଙ୍କୁ କହିଥିଲି କବାଟ, କବାଟକୁ ଆମେ ଯଦି ଭାଙ୍ଗିବା ତା କେଉଁଥିରେ ପରିଣତ ହେବ? କାଠରେ ପରିଣତ ହେବ। ତ କାଠଟା ଆମର କ'ଣ? ବସ୍ତୁବାଚକ। କବାଟ କ'ଣ? ଜାତିବାଚକ। ମନେ ରଖିବେ, ଯାହାକୁ ଭାଙ୍ଗିଲେ ତାହା ଆମର ଅନ୍ୟ ଗୋଟେ ଦ୍ରବ୍ୟରେ ପରିଣତ ହୋଇଥାଏ, ତାକୁ ଆମେ କ'ଣ କହିବା? ଯେଉଁ ଦ୍ରବ୍ୟରେ ପରିଣତ ହୋଇଥାଏ ତାକୁ ଆମେ କହିବା ବସ୍ତୁବାଚକ। ଯାହାକୁ ଭଙ୍ଗା ଯାଇଥାଏ ତାକୁ ଆମେ କହିବା ଜାତିବାଚକ। ଆଶା କରୁଛି ଆପଣଙ୍କର ଡାଉଟ୍ କ୍ଲିଅର ହେଇଯାଇଥିବ। କବାଟ ତାହେଲେ ଆମର କ'ଣ? କବାଟ ହେଉଛି ଜାତିବାଚକ। କାଠ କ'ଣ? କାଠ ହେଉଛି ଆମର ବସ୍ତୁବାଚକ। ତାପରେ ରହିଲା ଗୁଣବାଚକ। ଗୁଣବାଚକ କାହାକୁ କହିବା ନା ଯେଉଁ ବିଶେଷ୍ୟ ପଦ ଆମର କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ ଏବଂ ତାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ନିର୍ଦ୍ଦିଷ୍ଟ ଆମର ଗୁଣ ହେଇଗଲା ଭଦ୍ରତା, ନମ୍ରତା, ସାଧୁତା, ଦୟା, କ୍ଷମା, ସୌନ୍ଦର୍ଯ୍ୟ, ଏଗୁଡ଼ିକ ସବୁ କ'ଣ ଆମର ଗୁଣ। ଆକୁ ମଧ୍ୟ ଆଉ କ'ଣ କୁହାଯାଇଥାଏ? ଆମର ଅବସ୍ଥାବାଚକ ବୋଲି ମଧ୍ୟ କୁହାଯାଇଥାଏ। ମନେ ରଖିବେ, ଗୁଣ ବା ଅବସ୍ଥାବାଚକ। ତାପରେ ଆସୁଛି ଆଉ ଗୋଟେ ଆମର କ୍ରିୟାବାଚକ। କ'ଣ କ୍ରିୟାବାଚକ? କ୍ରିୟାବାଚକ କହିଲେ ଆମେ କ'ଣ କହିବା ନା ଆମର କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଥିବ। କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଥିବ, ତାକୁ ଆମେ କହିବା କ୍ରିୟାବାଚକ। ଯେମିତି କହିବା ଖାଇବା, ତାପରେ ଆମେ କହିବା ପଠନ, ପୂଜା, ରୋଷେଇ, ଏଗୁଡ଼ିକ ସବୁ କ'ଣ ଆମର କ୍ରିୟାବାଚକ ବିଶେଷ୍ୟ। ତ କୁହନ୍ତୁ ଏଥର, ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ ତାକୁ ଆମେ କ'ଣ କହିବା? ସମସ୍ତେ ଏଥର ଆନ୍ସର କହିପାରିବେ। କ'ଣ କହିବା? ଆମେ କହିବା ନାମବାଚକ ବିଶେଷ୍ୟ ବୋଲି କହିବା। କ'ଣ? ନାମବାଚକ ବିଶେଷ୍ୟ ବୋଲି କହିବା। ବସ୍ତୁବାଚକ, ଜାତିବାଚକ ସବୁ ଆପଣମାନଙ୍କର କନସେପ୍ଟ କ୍ଲିୟର କଲି। ତ ଆପଣମାନେ ଏଥିରୁ ଯାହା ବି କୋଶ୍ଚିନ୍ ଆସିବ ତାକୁ ଆଟେଣ୍ଡ କରିପାରିବେ। ନେକ୍ସଟ ଯିବା, ରହିଛି ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? ସଂଜ୍ଞା ଯେଉଁ ରହିଲା ତାର ବ୍ୟାକରଣ ଅର୍ଥ କ'ଣ? ଏଇନା ଆମେ ଡିସ୍କସନ୍ କଲେ ନାମବାଚକ, ସଂଜ୍ଞାବାଚକ, ବ୍ୟକ୍ତିବାଚକ, ଇଏ ସବୁ ଆମର ସେମ୍। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ନାମ। ତ ଏଇଟା ମନେ ରଖିବେ, ଯଦି ଆପଣଙ୍କୁ ସଂଜ୍ଞାବାଚକ ପଚାରିଥିବ ସେଇ ଆପଣଙ୍କର ନାମକୁ ବୁଝାଇବ। ଏବଂ ଆଉ ଗୋଟେ ହେଉଛି ବ୍ୟକ୍ତିବାଚକ, ଇଏ ସବୁ ସେମ୍। ବ୍ୟକ୍ତି, ସଂଜ୍ଞା, ନାମ, ଇଏ ସବୁ ଆମର ସେମ୍। ରହିଛି ଗାଈ, ଘୋଡ଼ା, ମଣିଷ, ହିମାଳୟ, ଏ ଚାରୋଟି ଭିତରୁ କେଉଁଟି ଅଲଗା? ଗାଈ, ଘୋଡ଼ା, ମଣିଷ, ହିମାଳୟ, କେଉଁଟା ଆମର ଅଲଗା କୁହନ୍ତୁ? ଅପସନ୍ ଏଲିମିନେଟ୍ କରନ୍ତୁ, କେଉଁଟା ଆମର ଅଲଗା, କେଉଁଟା କ'ଣ ହେବ, କେଉଁଟା ବିଶେଷ୍ୟ ହେବ, କେଉଁଟା ବିଶେଷଣ, ଏମିତି ଏମିତି ଆମର କୁହନ୍ତୁ, ବା କେଉଁଟା ବିଶେଷ୍ୟର ଟାଇପ୍ସର କେଉଁଟା ଅଲଗା ହେବ, ସେଇଟା ଆପଣମାନେ ଭାବିକି କୁହନ୍ତୁ। କେଉଁଟା ଆମର ଏଇ ଚାରୋଟି ଭିତରୁ ଅଲଗା ହେଇଯିବ? କେଉଁଟା ଆମର? ହିମାଳୟ। କାହିଁକି ହିମାଳୟଟା ଆମର ଅଲଗା ହେବ ନା ଦେଖନ୍ତୁ, ଗାଈ ଗୋଟେ ହେଉଛି ଆମର କ'ଣ ଜାତିକି ବୁଝାଇଲା, ଏଇଟା ଆମେ ଡିସ୍କସନ୍ କଲେ, ଗୋଷ୍ଠୀକି ବା ସମୂହକୁ ବୁଝାଉଥିବ। ଘୋଡ଼ା ମଧ୍ୟ ଗୋଟେ ଜାତିକି ବୁଝେଇବ, ମଣିଷ ମଧ୍ୟ ଗୋଟେ ଜାତି ବୁଝିଲ। କିନ୍ତୁ ହିମାଳୟ କ'ଣ ଗୋଟେ ନାମବାଚକ ବିଶେଷ୍ୟ। ଇଏ ସବୁ ଜାତିବାଚକ ବିଶେଷ୍ୟ, ଇଏ ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ତେଣୁ ଏଇଟା ଆମର ହେଇଯିବ ଅଲଗା। ନେକ୍ସଟ ଯିବା, ଘର, ଇଟା, ପଥର, ସିମେଣ୍ଟ, କେଉଁଟି ଆମର ଭିନ୍ନ ଧରଣର କୁହନ୍ତୁ?
ଘର, ଇଟା, ପଥର, ସିମେଣ୍ଟ କେଉଁଟା ଆମର ଭିନ୍ନ ଧରଣର? ସେମ୍ କୋଶ୍ଚିନ୍, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଘର। ଏଇଟା ଆମର ଗୋଟେ ନାମବାଚକ ଆମେ କହିପାରିବା। ତାପରେ ସିମେଣ୍ଟ, ପଥର ଏସବୁ ଆମର ନାମବାଚକ। ଏବଂ ଆକୁ ଆଉ କ'ଣ କହିପାରିବା? ଏଗୁଡ଼ିକ ଆମର ବିଶେଷ୍ୟ ତ ଯିବ, ଏଗୁଡ଼ିକ ଆଉ କ'ଣ କହିପାରିବା? କ'ଣ ଆମର ସବୁ ଇଏ ବସ୍ତୁବାଚକ। ମନେ ରଖିବେ, ସିମେଣ୍ଟ, ପଥର ଏଗୁଡ଼ିକ ଆମର ସବୁ କ'ଣ? ବସ୍ତୁବାଚକ। କିନ୍ତୁ ଘରଟା ହେଉଛି ଆମର ଜାତିବାଚକରେ ଯିବ। ନେକ୍ସଟ ଯିବା। କେଉଁଟି ବିଶେଷ୍ୟ ପଦକୁ ଦେଖିବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିହୁଏ? କିନ୍ତୁ କେଉଁ ବିଶେଷ୍ୟକୁ ଆମେ ଛୁଇଁ ପାରିବା ନାହିଁ, ତାକୁ କେବଳ ଅନୁଭବ କରିପାରିବା? କେଉଁ ବିଶେଷ୍ୟକୁ? ଆମର ଗୁଣବାଚକ ବିଶେଷ୍ୟକୁ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟକୁ। ତାପରେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ କ'ଣ କୁହନ୍ତି? ଯେଉଁ ପଦ ଆମର ଅନ୍ୟ ଗୋଟିଏ ପଦର ଗୁଣ, ଅବସ୍ଥା ବା ସଂଖ୍ୟା ଏଗୁଡ଼ିକୁ ବୁଝାଏ, ତାକୁ ଆମେ କ'ଣ କହିବା? କ'ଣ କହିବା? ବିଶେଷଣ ବୋଲି କହିବା। ମନେ ରଖିବେ, ଯେମିତି ଆମେ କହିବା ରାମ ଗୋଟିଏ ଭଲ ପିଲା। ଭଲଟା ତାକୁ ବିଶେଷିତ କଲା, ତା ଗୁଣକୁ ବୁଝାଇଲା। ତେଣୁ ତାକୁ ଆମେ କ'ଣ କହିବା? ସେ ଯେଉଁ ଭଲଟାକୁ ଆମେ କ'ଣ କହିବା? ବିଶେଷଣ ବୋଲି କହିବା। ଯେମିତି ଆମେ କହିବା ବୁଢ଼ା ଲୋକ, ଭଲ କଥା, ସୁନ୍ଦର ଫୁଲ। ବୁଢ଼ା, ଭଲ, ସୁନ୍ଦର ଏଗୁଡ଼ିକ ସବୁ କ'ଣ ଆମର ସବୁ ବିଶେଷଣରେ ଯିବ। ସେମିତି ଆମର ବିଶେଷଣ ମଧ୍ୟ ବହୁତ ଗୁଡ଼ିଏ ଅଛି। ଗୁଣବାଚକ ବିଶେଷଣ। ଗୁଣବାଚକ କହିଲେ ଆମର ଗୁଣ ବା ଅବସ୍ଥାକୁ ବୁଝାଉଥିବ। କ୍ରିୟା ବିଶେଷଣ, ଆମର କ୍ରିୟା ଥିବ। ଯେମିତି ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ମିଞ୍ଜି ମିଞ୍ଜି ଆମର କ'ଣ ହେଇଯିବ? କ୍ରିୟାବାଚକ ବିଶେଷଣ। ସେମିତି ଆଉ ଗୋଟେ ଆପଣଙ୍କୁ କହିଥିଲି, ବିଶେଷ୍ୟର ବିଶେଷଣ, ବିଧେୟର ବିଶେଷଣ। ଏଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ। ଗୁଣ ବା କ୍ରିୟା ଥିଲେ ଆପଣମାନେ ନିଜେ କରିପାରିବେ, କେଉଁଟା ଆମର କ୍ରିୟା, କେଉଁଟା ଆମର ଗୁଣ, ତାକୁ ନେଇକି କରିପାରିବେ। ବିଶେଷ୍ୟର ବିଶେଷଣ, ବିଧେୟର ବିଶେଷଣ ମନେ ରଖନ୍ତୁ। ଗୋଟେ ହେଉଛି ଆମର ଧଳା କାଗଜ। ଆପଣମାନେ ମଧ୍ୟ ଏକ୍ଜାମ୍ପଲ୍ ଦେଇପାରିବେ, ଧଳା କାଗଜ। ଆଉ ଗୋଟେ ହେଉଛି କାଗଜଟି ଧଳା। ମନେ ରଖିବେ, ଧଳା କାଗଜ, ଆଉ ଗୋଟେ ହେଉଛି କାଗଜଟି ଧଳା। ଏଥିମଧ୍ୟରୁ କୁହନ୍ତୁ କେଉଁଟା ଆମର ବିଶେଷ୍ୟର ବିଶେଷଣ, କେଉଁଟା ଆମର ବିଧେୟର ବିଶେଷଣ? କେଉଁଟା ଆମର ବିଶେଷ୍ୟର ବିଶେଷଣ, କେଉଁଟା ଆମର ବିଧେୟର ବିଶେଷଣ? ଫାଷ୍ଟ ବିଶେଷ୍ୟର ବିଶେଷଣ କାହାକୁ କହିବା ନା, ଯେଉଁଠି ଆମର ବିଶେଷ୍ୟ ପୂର୍ବରୁ ବିଶେଷଣ ଥାଏ, ବିଶେଷ୍ୟ ପୂର୍ବରୁ ବିଶେଷଣ ଥାଏ, ତାକୁ ଆମେ କ'ଣ କହିବା? ବିଶେଷ୍ୟର ବିଶେଷଣ। ବିଶେଷ୍ୟ ଏଠି ଆମର କିଏ? କାଗଜ। ବିଶେଷଣ କିଏ? ଧଳା। ତ ବିଶେଷ୍ୟ ପୂର୍ବରୁ ଆମର ବିଶେଷଣ ରହିଲା, ତାକୁ ଆମେ କ'ଣ କହିବା? ବିଶେଷ୍ୟର ବିଶେଷଣ। ଯେଉଁଠି ଆମର ବିଶେଷ୍ୟ ପରେ ବିଶେଷଣ ଥାଏ, ତାକୁ ଆମେ କ'ଣ କହିବା? ବିଧେୟର ବିଶେଷଣ। ଆମର କାଗଜଟି ହେଉଛି ବିଶେଷ୍ୟ, ଧଳା ହେଉଛି ବିଶେଷଣ। ରାଇଟ୍ ଆନ୍ସର କ'ଣ ହେଇଯିବ? ବିଧେୟର ବିଶେଷଣ। ଆଶା କରୁଛି ବୁଝିପାରୁଥିବେ। ନେକ୍ସଟ ଯିବା। ଆମର ଯଦି ପଚାରିବ ବିଶେଷଣର ବିଶେଷଣ କାହାକୁ କହିବା ନା, ପିଲାଟି, ଆକୁ ମନେ ରଖିବେ, ଆକୁ ରିପିଟେଡ଼ ହେବନି। ଯଦି କୌଣସି କ୍ଲାସ୍ରେ ରିପିଟେଡ଼ ହେବ, ତା ଏଗୁଡ଼ିକୁ ଆପଣମାନେ ମିସ୍ କରିବେନି, ଆକୁ ସବୁ ବାରମ୍ବାର ପ୍ରାକ୍ଟିସ୍ କରିବେ। ପିଲାଟି ଭାରି ଦୁଷ୍ଟ, ଏଇଟା ଆମର କ'ଣ ହେଇଯିବ? ବିଶେଷଣର ବିଶେଷଣ। ଦେଖନ୍ତୁ, ଦୁଷ୍ଟ ହେଉଛି ଆମର ବିଶେଷଣ, ଭାରି ଦୁଷ୍ଟ ଏଇଟା କ'ଣ ହେଇଯିବ? ବିଶେଷଣର ବିଶେଷଣ। ପିଲାଟି ଖୁବ୍ ଜୋରରେ ଦୌଡ଼ୁଛି। ଦୌଡ଼ୁଛି ହେଉଛି ଆମର କ୍ରିୟା, ତାପରେ ଆମର ଜୋରରେ ହେଉଛି ବିଶେଷଣ। ଜୋରରେ ଦୌଡ଼ୁଛି, ଭାରି ଜୋରରେ ବା ଖୁବ୍ ଜୋରରେ ଦୌଡ଼ୁଛି, ଖୁବଟା ଆମର କ'ଣ ହେଇଯିବ? ବିଶେଷଣର ବିଶେଷଣ। ନେକ୍ସଟ ଯିବା। ଆଶା କରୁଛି ଆପଣଙ୍କର କନସେପ୍ଟ କ୍ଲିୟର ହୋଇଥିବ, ବିଶେଷ୍ୟ ବିଶେଷଣ ଆପଣଙ୍କର କ୍ଲିୟର ହେଇଯାଇଥିବ। ତାପରେ ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? କୁହନ୍ତୁ, ଯେଉଁ ପଦ ଆମର ବିଶେଷ୍ୟ ପଦ ପରିବର୍ତ୍ତେ ବା ଅନ୍ୟ ପଦ ପରିବର୍ତ୍ତେ ଆମର ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହିବା? କ'ଣ କହିବା? ସର୍ବନାମ ବୋଲି ଆମେ କହିବା। ସର୍ବନାମ, ଇଂଲିଶ ଯାହାକୁ ଆମର କୁହାଯାଏ ପ୍ରୋନାଉନ୍। ଇଂଲିଶ କ୍ଲାସ୍ ମଧ୍ୟ ଆମେ କରିବା, କୌଣସି ବ୍ୟସ୍ତ ହେବା ନାହିଁ। ଆପଣମାନେ ସିଟି କ୍ୱାଲିଫାଇ ଗଲେ ଗଲା। ଆମର ଆପ୍ଲିକେସନ୍ କ୍ଲାସ୍ କରିହେଉଛି, ତ ଆପଣମାନେ ମଧ୍ୟ ଆପ୍ଲିକେସନ୍ ଯାଇକି ଜଏନ୍ ହେଇଯିବେ, ସେଥିରେ ମଧ୍ୟ ଆମର ବହୁତ ଗୁଡ଼ିଏ କ୍ଲାସ୍ ହେଉଛି। ତ ସର୍ବନାମ ଆମେ କ'ଣ କାହାକୁ କହିବା? ଯେ ଆମର ବିଶେଷ୍ୟ ପଦ ବ୍ୟବହୃତ ପଦର ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାକୁ ଆମେ ସର୍ବନାମ କହିବା। ସର୍ବନାମ ଆମର ବିଭିନ୍ନ ପ୍ରକାର ମଧ୍ୟ ଅଛି, ମନେ ରଖି ମୁଁ କହିଦେଉଛି କିଛିଟା ଟାଇପ୍ସ। ଆମର ପୁରୁଷବାଚକ ସର୍ବନାମ ପ୍ରଥମେ ଆସୁଛି। ଯେମିତି ଆମେ କହିବା ପ୍ରଥମ ପୁରୁଷ ରହୁଛି ମୁଁ, ଆମେ, ଆମ୍ଭମାନେ। ଦ୍ୱିତୀୟ ପୁରୁଷ ହେଉଛି ତୁ, ତୁମ୍ଭେ, ତୁମ୍ଭେମାନେ। ତୃତୀୟ ପୁରୁଷ ହେଉଛି ସେ, ସେମାନେ।
ଏଗୁଡ଼ିକ ସବୁ ଆମର କ'ଣ? ପୁରୁଷବାଚକ ବିଶେଷଣ, ପୁରୁଷବାଚକ ସର୍ବନାମ। ଏବଂ ନିର୍ଦ୍ଦେଶବାଚକ ସର୍ବନାମ କାହାକୁ କହିବା? ଯାହାକୁ ଆମେ ନିର୍ଦ୍ଦେଶକୁ ବୁଝାଉଥିବ, ଏହି, ସେହି, ଏହି ବାଳକ, ସେହି ବାଳକ, ଏହା, ତାହା, ସେଗୁଡ଼ିକ ଆମର ସବୁ କ'ଣ? ନିର୍ଦ୍ଦେଶବାଚକ। ଅନିଶ୍ଚୟବାଚକ, ଯାହା ଯେଉଁଥିରେ ଆମର ଅନିଶ୍ଚୟ ନାହିଁ, ଆମେ ଅନୁମାନ କରିକି କହିଥାଉ। ଯେମିତି ଆମେ କିଛି ଦିନ ତଳେ, କିଛି ଦିନ ମାନେ ତଳେ ମାନେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଦିନ କହୁନେ, କିଛି ଦିନ ତଳେ ମାନେ ଅନିଶ୍ଚୟ, ସେଗୁଡ଼ିକ ଆମର କ'ଣ? ଅନିଶ୍ଚୟ ସର୍ବନାମ। ସମ୍ବନ୍ଧ, ଏଇଟା ମନେ ରଖିବେ। ଏଗୁଡ଼ିକ ତ ଆପଣମାନେ କହିଦେବେ, ଅନିଶ୍ଚୟ, ନିର୍ଦ୍ଦେଶ, ପୁରୁଷବାଚକ, ଏଗୁଡ଼ିକ ଆପଣମାନେ କହିଦେବେ। ଏଇଟା ଟିକେ ଆପଣଙ୍କୁ କନଫ୍ୟୁଜ୍ ହେବେ। ସମ୍ବନ୍ଧବାଚକ ମନେ ରଖିବେ। ସମ୍ବନ୍ଧବାଚକ ଆର ଅନ୍ୟ ନାମ କ'ଣ? ଆପେକ୍ଷିକ ସର୍ବନାମ। ମନେ ରଖିବେ, ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ଯେମିତି କହିବା ଆମେ ଯେ, ତାହାର, ଯେତେ, ଏଗୁଡ଼ିକ ସବୁ କ'ଣ? ଯେ, ସେ, ଯାହାର, ତାହାର, ଯେତେ, ସେତେ, ଏଗୁଡ଼ିକ ସବୁ ଆମର କ'ଣ? ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ପ୍ରଶ୍ନବାଚକ ଆପଣ ତ ଜାଣିପାରିବେ, କ'ଣ, କିଏ, କେଉଁଠି, ଏଗୁଡ଼ିକ ସବୁ ପ୍ରଶ୍ନବାଚକ। ଏଗୁଡ଼ିକ ସବୁ ଆମର ସର୍ବନାମରେ ଯିବ। ସେମିତି ଆପଣମାନେ କୁହନ୍ତୁ, ଆମର ବିପ୍ସାର୍ଥକ ସର୍ବନାମ କିଏ? ବିପ୍ସାର୍ଥକ, ଏଇଟା ମଧ୍ୟ ମନେ ରଖିବେ। ବିପ୍ସାର୍ଥକ ସର୍ବନାମ ଆମେ କାହାକୁ କହିବା? ବିପ୍ସାର୍ଥକ ସର୍ବନାମ ନାହିଁ, ସର୍ବନାମ ଆମର ସେତିକି। ଯେଉଁ ବିପ୍ସାର୍ଥକ ରହିଲା, ସେଇଟା ହେଉଛି ଆପଣଙ୍କର କ'ଣ ଯିବ? ଅବ୍ୟୟ ପଦରେ ଯିବ। ମନେ ରଖିବେ, ବିପ୍ସାର୍ଥକ ହେଉଛି ଆମେ ଯେମିତି କହିବା ବାରମ୍ବାର, ଏଗୁଡ଼ିକ ସବୁ କ'ଣ? ଅବ୍ୟୟ ପଦରେ ଯିବେ। ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ, ଏଗୁଡ଼ିକ ସବୁ କ'ଣ? ଅବ୍ୟୟ ପଦରେ ଯିବେ। ତାପରେ ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ, ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ, ତାକୁ କ'ଣ କହିବା? ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଛେ। ପଚାରିଛି, ଯେଉଁ ପଦ ଆମର ଲିଙ୍ଗ, ବଚନ ହଉ, ବିଭକ୍ତି ହଉ, ପରିବର୍ତ୍ତନ ହୋଇ ସେମ୍ ରହେ, ଆମର ଅପରିବର୍ତ୍ତିତ ରହେ, ତାକୁ ଆମେ କ'ଣ ବୋଲି କହିବା? କୁହନ୍ତୁ, କ'ଣ ବୋଲି କହିବା? ଆମର ଅବ୍ୟୟ ବୋଲି କହିବା। ମନେ ରଖିବେ, କ'ଣ କହିବା? ଅବ୍ୟୟ ପଦ ବୋଲି କହିବା। ଅବ୍ୟୟ ପଦର ଉଦାହରଣ ଦିଅନ୍ତୁ। ଅବ୍ୟୟ ପଦ ଆମେ କାହାକୁ କହିବା, ତାହାର ଉଦାହରଣ ଦିଅନ୍ତୁ ବା ଏକ୍ଜାମ୍ପଲ୍ସ ଆମେ କିଛି ଅବ୍ୟୟ ପଦର କୁହନ୍ତୁ। ଆପଣଙ୍କୁ କହିଲି ଓ, ଏବଂ, ଆଉ, ମଧ୍ୟ, ମାତ୍ର, କିନ୍ତୁ, ଏଗୁଡ଼ିକ ସବୁ କ'ଣ ଆମର ଅବ୍ୟୟ ପଦ। ବିପ୍ସାର୍ଥକ ଅବ୍ୟୟ ପଦ ଆପଣଙ୍କୁ କହିଲି। ବିପ୍ସାର୍ଥକ ଅବ୍ୟୟ ପଦ କ'ଣ ନା ଆମର ଥିବ ପୁନଃ ପୁନଃ, ବାରମ୍ବାର, ମୁହୁର୍ମୁହୁ, ଏଗୁଡ଼ିକ ସବୁ କ'ଣ ଆମର ବିପ୍ସାର୍ଥକ ଅବ୍ୟୟ ପଦ। ଯେମିତି ଆଉ ଗୋଟେ ହେଉଛି ସମ୍ଭାବନା, ଯଦି, ଯେବେ, ଯଦ୍ୟପି, ଏଗୁଡ଼ିକ ସବୁ କ'ଣ ସମ୍ଭାବନା ସୂଚକ ଅବ୍ୟୟ ପଦ। ଆଉ ପଦାନ୍ୱୟୀ ମାନେ ଅଲଗା କରୁଥିବ ପଦକୁ, ବିନା, ପ୍ରତି, ଏଗୁଡ଼ିକ ସବୁ କ'ଣ ଆମର ପଦାନ୍ୱୟୀ ଅବ୍ୟୟ ପଦ। ତାପରେ ଆଉ ଗୁଡ଼ିକ ଯେଉଁ ଅଛି, ସେଗୁଡ଼ିକ ସବୁ ଆପଣମାନେ କହିପାରିବେ। ସମ୍ବୋଧନ ହୋଇଗଲା, ନିଶ୍ଚୟ ବୋଧକ ହୋଇଗଲା, ଶବ୍ଦାନୁକାରୀ, ଠୋ ଠୋ, ଢୋ ଢୋ, ଠଣ ଠଣ, ଏଗୁଡ଼ିକ ସବୁ କ'ଣ ଶବ୍ଦାନୁକାରୀ। ନେକ୍ସଟ ଯିବା। ରହିଛି, ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ ତାକୁ କ'ଣ କହନ୍ତି? ଯେଉଁ ପଦ ଆମର କୌଣସି କାର୍ଯ୍ୟର ନାମକୁ ବୁଝାଏ ତାକୁ ଆମେ କ'ଣ କହିବା? କୁହନ୍ତୁ, ଯେଉଁ ପଦ ଆମର କୌଣସି କାର୍ଯ୍ୟର ନାମକୁ ବୁଝାଏ ତାକୁ ଆମେ କ'ଣ କହିବା? କ'ଣ କହିବା? କାର୍ଯ୍ୟର ନାମକୁ ବୁଝାଇଲେ ଆମେ ତାକୁ କ୍ରିୟା କହିଥାଉ। ନାମକୁ ବୁଝାଇଲେ ଆମେ କ'ଣ କହିବା? କ୍ରିୟାବାଚକ ବିଷୟ। କାର୍ଯ୍ୟକୁ ବୁଝାଇଲେ କହିବା କ୍ରିୟା, କାର୍ଯ୍ୟର ନାମକୁ ବୁଝାଇଲେ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ଆମେ ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି, ଏକ୍ଜାମ୍ପଲ୍ସ ମଧ୍ୟ ଦେଇଦେଇଥିଲି। କ୍ରିୟାବାଚକ ବିଶେଷ୍ୟର ମଧ୍ୟ ଏକ୍ଜାମ୍ପଲ୍ସ ଆପଣଙ୍କୁ ଦେଇଥିଲି। ରହିଲା ଭୋଜନ, ଇନ୍ଧନ, ପଢ଼ୁଛି, ଶୟନ, ଏଗୁଡ଼ିକ ମଧ୍ୟରୁ କ୍ରିୟାପଦଟି କିଏ କୁହନ୍ତୁ? ଭୋଜନ, ଇନ୍ଧନ, ପଢ଼ୁଛି, ଶୟନ, ଏଗୁଡ଼ିକ ମଧ୍ୟରୁ କ୍ରିୟାପଦଟି କିଏ? ରାଇଟ୍ ଆନ୍ସର କ'ଣ ହେଇଯିବ କୁହନ୍ତୁ? କ୍ରିୟା ଆମର କିଏ? କେଉଁଟା ଆମର ହେଇଯିବ ରାଇଟ୍ ଆନ୍ସର? କିଏ? ପଢ଼ୁଛି, ଏଇଟା ଆମର କ'ଣ ହେଇଯିବ? ଗୋଟେ କାର୍ଯ୍ୟ କରୁଛି, କାର୍ଯ୍ୟକୁ ବୁଝଉଛି, ଆମର କ'ଣ ହେଇଯିବ? ପଢ଼ୁଛି। ଏଇଟା ଆମର କ'ଣ ହେଇଯିବ? ଆମର କ୍ରିୟାପଦ ହେଇଥାନ୍ତା। ଶୟନ କରୁଛି, ଭୋଜନ କରୁଛି, ଏଗୁଡ଼ିକ କ'ଣ ହେଇଯାଇଥାନ୍ତା? ଆମର କ୍ରିୟା ହେଇଯାଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ ତାକୁ କ'ଣ କହିବା? ବା ଆମେ କହିପାରିବା, ଯେଉଁ କ୍ରିୟା ଦ୍ୱାରା ଆମର ବାକ୍ୟଟି ସମ୍ପୂର୍ଣ୍ଣ ସମାପ୍ତ ହୋଇଥାଏ ତାକୁ ଆମେ କେଉଁ କ୍ରିୟା ବୋଲି କହିବା? ଯେଉଁ କ୍ରିୟା ଦ୍ୱାରା ଆମର ବାକ୍ୟରେ ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ଏବଂ ସମାପ୍ତି ହୋଇଥାଏ ତାକୁ ଆମେ କେଉଁ କ୍ରିୟା କହିବା କୁହନ୍ତୁ? କେଉଁ କ୍ରିୟା କହିବା? ସମାପିକା କ୍ରିୟା। ସମାପ୍ତି ହେଉଛି ମାନେ ସମାପିକା କ୍ରିୟା, ସମାପ୍ତି ହେଉନାହିଁ ଅସମାପିକା କ୍ରିୟା। ନେକ୍ସଟ ଯିବା, ଯେମିତି ଆମେ କହିବା ସମାପିକା କ୍ରିୟାର ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ମୁଁ ପରୀକ୍ଷାରେ ଭଲ କରିଛି।
ମୁଁ ପରୀକ୍ଷାରେ ଭଲ କରିଛି, ସମାପ୍ତି ହେଲା। କୌଣସି ଆମର ବାକ୍ୟଟି ଅସମାପ୍ତି କି ଲକ୍ଷ୍ୟ କରୁଛି କି, ପ୍ରକାଶ କରୁଛି କି? କରୁନି। ମୁଁ ପରୀକ୍ଷାରେ ଭଲ କରିଛି, ସମାପ୍ତି ସୂଚାଉଛି, ତ ଆମର ହେଇଯିବ ସମାପିକା କ୍ରିୟା। ଅସମାପିକା କାହାକୁ ରହିବା? ଡେଫିନେସନ୍ କ'ଣ ରହିବ ନା, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ଅନ୍ୟ କ୍ରିୟାର ଅପେକ୍ଷା ରଖେ, ତାକୁ ଅସମାପିକା କ୍ରିୟା କହିବା। ମାନେ କହିବା ଆମେ ଗୋଟେ ବାକ୍ୟଟି ଆମର ସମାପ୍ତ ହୋଇନାହିଁ, ଏହା ଆଉ ଗୋଟେ କ୍ରିୟାକୁ ଅପେକ୍ଷା କରିଥାଏ ସମାପ୍ତି ହେବା ପାଇଁ, ତାକୁ ଆମେ କ'ଣ କହିବା? ଅସମାପିକା କ୍ରିୟା। ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଦେଉଛି। ଆମର ହେଇଯିବ ସେ ଯାଉ ଯାଉ ସେ ଯାଉ ଯାଉ ପଡ଼ିଗଲା। ମାନେ କ'ଣ ଆମର ଗୋଟେ ହେଉଛି ଅସମାପିକା କ୍ରିୟା। ଯାଉ ଯାଉ ପଡ଼ିଗଲା ନୁହଁ, ଯାଉ ଯାଉଟା ହେଇଯିବ ଆମର କ'ଣ? ଅସମାପିକା କ୍ରିୟା। ମୁଁ ଭାତ ଖାଇ ସ୍କୁଲ ଯାଏ। ମୁଁ ଭାତ ଖାଇ, ଖାଇଟା ଆମର କ'ଣ ହେଇଯିବ? ଅସମାପିକା କ୍ରିୟାକୁ ମନେ ରଖିବେ। ନେକ୍ସଟ ଯିବା ଆମେ, ଯେଉଁ କ୍ରିୟାରୁ ବାକ୍ୟର ସମାପ୍ତି ବୁଝାଏ ନାହିଁ ତାକୁ କ'ଣ କହିବା? ଆସିଲା ଆପଣଙ୍କର ସେମ୍ କୋଶ୍ଚିନ୍, କୁହନ୍ତୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁ କ୍ରିୟାରୁ ଆମର ବାକ୍ୟର ସମାପ୍ତି ସୂଚାଏ ନାହିଁ ତାକୁ କ'ଣ କହିବା? ଅସମାପିକା କ୍ରିୟା ବୋଲି କହିବା। ସକର୍ମକ କ୍ରିୟା କାହାକୁ କହିବା କୁହନ୍ତୁ? ସକର୍ମକ କ୍ରିୟା କାହାକୁ କହିବା? ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ କ'ଣ କହିବା? ସକର୍ମକ କ୍ରିୟା କହିବା। ଯେମିତି ଆମେ କହିବା ପିଲାମାନେ କୋଳି ଖାଉଛନ୍ତି। କ'ଣ ଖାଉଛନ୍ତି? କୋଳି ଖାଉଛନ୍ତି। ପିଲାମାନେ କୋଳି ଖାଉଛନ୍ତି। ଏ କୋଳିଟା ଆମର କ'ଣ? କୋଳିଟା ହେଇଯିବ କର୍ମ। ତ ଏଇଟା ଆମର କ'ଣ ହେଇଯିବ? ସକର୍ମକ କ୍ରିୟା ହେଇଯିବ ରାଇଟ୍ ଆନ୍ସର୍। ଯେଉଁଠି କର୍ମ ଥାଏ ଯେଉଁ କ୍ରିୟାର ତାକୁ ଆମେ କ'ଣ କହିବା? ସକର୍ମକ କ୍ରିୟା। ତାପରେ ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ? ବଢ଼ିଆ କୋଶ୍ଚିନ୍ ଆପଣଙ୍କ ପାଇଁ, ବଢ଼ିଆ କୋଶ୍ଚିନ୍ଟା ଆପଣଙ୍କ ପାଇଁ ଏଇଟା ରହିଛି। କୁହନ୍ତୁ, ଦୁଇଟି ବାକ୍ୟର ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ ଥାଏ, ଗୋଟେ ହେଉଛି କର୍ତ୍ତା ଆଉ ଗୋଟେ କ'ଣ କୁହନ୍ତୁ? କ'ଣ ଥାଏ? କ୍ରିୟା। କର୍ତ୍ତା ବିନା କ୍ରିୟା ଅଧୁରା, କ୍ରିୟା ବିନା କର୍ତ୍ତା ଅଧୁରା। କର୍ତ୍ତା ଥିବ ମାନେ ଆଉ ଗୋଟେ ହେଉଛି କ୍ରିୟା ଥିବ। ଦୁଇଟା ହେଉଛନ୍ତି ବାକ୍ୟର ମୁଖ୍ୟ ଅଂଶ। ଏଇ ଦୁଇଟାକୁ ଯଦି ଆମେ ବ୍ୟବହାର ନ କରିବା ବାକ୍ୟ ଆମର ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଗୋଟେ ହେଉଛି କର୍ତ୍ତା ଆଉ ଗୋଟେ କ'ଣ? କ୍ରିୟା। ନେକ୍ସଟ ଯିବା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୁଏ, ଏଇନା ଆମେ ଡିସ୍କସନ୍ କଲେ କ'ଣ କହିବା? ବିଶେଷ୍ୟ ପଦ ପୂର୍ବରୁ ବିଶେଷ୍ୟର ବିଶେଷଣ, ବିଶେଷ୍ୟ ପଦ ପରେ ବିଧେୟର ବିଶେଷଣ, ସର୍ବନାମ ଥିଲେ ସର୍ବନାମିକ ବିଶେଷଣ, ବିଶେଷଣର ବିଶେଷଣ ଥିଲେ ପିଲାଟି ଖୁବ୍ ଜୋରରେ କାନ୍ଦୁଛି, ବିଶେଷଣର ବିଶେଷଣ ହେଇଯିବ ଖୁବଟା। ନେକ୍ସଟ ଯିବା, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ଆମକୁ ଆସିଲା କ'ଣ ହେଇଯିବ? ବିଧେୟର ବିଶେଷଣ। ନେକ୍ସଟ ଅଛି, ଯେଉଁ କ୍ରିୟାର କର୍ମ ନଥାଏ ତାକୁ କ'ଣ କହିବା? କର୍ମ ଥିଲେ ଆମେ ଚାହିଁଲେ କ'ଣ କହିବା? ସକର୍ମକ କ୍ରିୟା। କର୍ମ ନଥିଲେ କ'ଣ କହିବା? ଅକର୍ମକ କ୍ରିୟା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। କର୍ମ ଥିଲେ ତାକୁ କହିବା ସକର୍ମକ କ୍ରିୟା, କର୍ମ ନଥିଲେ ତାକୁ ଆମେ କ'ଣ କହିବା? ଅକର୍ମକ କ୍ରିୟା। ଯେମିତି ଆମେ କହିବା ପିଲାଟି ଶେଯରେ ଶୋଇଛି ବା ଶିଶୁଟି କାନ୍ଦୁଛି, କର୍ମ ନାହିଁ, ତେଣୁ ଆମେ ତାକୁ କ'ଣ କହିବା? ଅକର୍ମକ କ୍ରିୟା। ଦୁଇଟା କର୍ମ ଥିଲେ ଆମେ ତାକୁ କ'ଣ କହିବା? ଦ୍ୱିକର୍ମକ କ୍ରିୟା। ତାକୁ ଏଇନେ ଆମେ ଡିସ୍କସନ୍ କରିବା। ରହୁଛି ସେ ପଢ଼ିବ, ରେଖାଙ୍କିତ ପଦରେ ଥିବା ଧାତୁଟି କିଏ କୁହନ୍ତୁ? ସେ ପଢ଼ିବ, ରେଖାଙ୍କିତ ପଦରେ ଥିବା ଆମର ଧାତୁଟି କିଏ କୁହନ୍ତୁ? ସେ ପଢ଼ିବ, ତାମାନେ ଯେଉଁ ଆମର ପଢ଼ିବରେ ଆମର ଧାତୁ କିଏ ଅଛି କୁହନ୍ତୁ? ପଢ଼ିବରେ ଆମର ଧାତୁ କିଏ ଅଛି? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କ'ଣ ହେଇଯିବ? ପଢ଼ିବରେ ଆମର ଧାତୁ କ'ଣ ଅଛି? ପଢ଼ ଧାତୁ, ମନେ ରଖିବେ ପଢ଼। ଏଇଟା ଆମର ହେଇଯିବ କ'ଣ? ଧାତୁଟି ହେଉଛି ପଢ଼। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ ଭାତ ଖାଇବ, ରେଖାଙ୍କିତ ପଦଟି କେଉଁ କାଳର? ଜାଣିପାରୁଥିବେ, ସମସ୍ତଙ୍କ ପାଇଁ ଇଜି ରହିଛି, ଭବିଷ୍ୟତ। ସେ ଭାତ ଖାଉଛି ବର୍ତ୍ତମାନ, ସେ ଭାତ ଖାଇଲା ହେଉଛି ଅତୀତ। ନେକ୍ସଟ ହେଉଛି ନିମ୍ନୋକ୍ତ କ୍ରିୟା ମଧ୍ୟରୁ ନାମଧାତୁ କ୍ରିୟାଟି କିଏ? ନାମଧାତୁ କିଏ କୁହନ୍ତୁ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଆମେ ଜାଣିଛେ ବାଡ଼େଇବା, ଏଇଟା କ'ଣ ହେଇଯିବ? ନାମଧାତୁ କ୍ରିୟା। ଏଇବା ଲାଗିଥିବ, ଏଗୁଡ଼ିକ ଆମର କ'ଣ? ନାମଧାତୁ କ୍ରିୟା। ନେକ୍ସଟ ଯିବା, ପଣ୍ଡିତ ମହାଶୟ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ରେଖାଙ୍କିତ ପଦଟି କି କର୍ମ? ଆସିଲା ଆପଣଙ୍କର ଦ୍ୱିକର୍ମକ କ୍ରିୟା। ଦୁଇଟା କର୍ମ ଥିଲେ ଆମେ କ'ଣ କହିବା? ଦ୍ୱିକର୍ମକ କ୍ରିୟା। ଆପଣଙ୍କୁ କହିଥିଲି, ଯଦି ବାକ୍ୟରେ ଦୁଇଟା ଆମର କର୍ମ ଅଛି, ତାକୁ ଆମେ କ'ଣ କହିବା? ଦ୍ୱିକର୍ମକ କ୍ରିୟା। ଏବଂ ପ୍ରଥମ କ୍ରିୟାଟି ସବୁବେଳେ ଆମର କ'ଣ ହେଇଯିବ? ଏଥିରେ ଆମର ଦୁଇଟା କର୍ମ କି ଆମର କୁହନ୍ତୁ? ଛାତ୍ରଙ୍କୁ ବ୍ୟାକରଣ। ପ୍ରଥମଟା ହେଇଯିବ କ'ଣ? ଗୌଣ କର୍ମ, ଗୌଣ କର୍ମ। ଦ୍ୱିତୀୟଟି କ'ଣ ହେଇଯିବ? ଆମର ମୁଖ୍ୟ କର୍ମ। ମନେ ରଖିବେ। ତ ଆମର ବ୍ୟାକରଣ ପଚାରିଛି, ବ୍ୟାକରଣ କ'ଣ ହେଇଯିବ? ଆମର ମୁଖ୍ୟ କର୍ମ ହୋଇଯିବ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଏଥିରୁ ଯାହା ବି କୋଶ୍ଚିନ୍ ଆସିବ, ଆପଣମାନେ ସବୁ ଆଟେଣ୍ଡ କରିପାରିବେ, କୌଣସି ବ୍ୟସ୍ତ ହେବାର ନାହିଁ। କୋଶ୍ଚିନ୍ ବହୁତ ଇଜି ଆସିବ ଯଦି ଆପଣମାନଙ୍କର କନସେପ୍ଟ କ୍ଲିୟର ଅଛି। କନସେପ୍ଟ କ୍ଲିୟର ନାହିଁ, ଆପଣମାନଙ୍କୁ କୋଶ୍ଚିନ୍ ହାର୍ଡ଼ ଲାଗିବ। ଠିକ୍ ଶବ୍ଦ କେଉଁଟି? କେଉଁଟା ଆମର ଠିକ୍ ଶବ୍ଦ କୁହନ୍ତୁ ବା ଆମର ସଠିକ୍ ବନାନ ଆମର କେଉଁଟା ହୋଇଛି? ଶୁଦ୍ଧି ଅଶୁଦ୍ଧିରେ ଆପଣଙ୍କର କୋଶ୍ଚିନ୍ଟି ରହିଛି। କୁହନ୍ତୁ, କେଉଁଟା ଆମର ସଠିକ୍ ରହିଛି? କେଉଁଟା? ଧନିକ, ଏଇଟା ହେଉଛି ଆମର ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ଆମେ ଛାଡ଼ିଗଲେ କୋଶ୍ଚିନ୍ ଆମର, ମିଶ୍ରକ୍ରିୟା ଅମିଶ୍ର କ୍ରିୟା କିଏ କୁହନ୍ତୁ। ମିଶ୍ରକ୍ରିୟା କିଏ? ଯେଉଁଠି ଆମେ କହିବା ଖାଇବା ବା ଆମେ କହିବା ଭୋଜନ, ଭୋଜନ କଲେ, ଭୋଜନ କଲେ, ଏଇଟା କ'ଣ ହେଇଯିବ ଆମର ମିଶ୍ର କ୍ରିୟା। ଯେଉଁଠି ଦୁଇଟା କ୍ରିୟା ମିଶିକି ଥିବେ, ଭୋଜନ ଆଉ ଗୋଟେ ହେଉଛି କଲେ, ଏ ଦୁଇଟା ମିଶିକି ଅଛି, ଦୁଇଟା କ୍ରିୟା, ତ ଆମର କ'ଣ ହେଇଯିବ? ମିଶ୍ର କ୍ରିୟା। ଯେଉଁଠି ଆମେ କହିବା ଖାଇଲେ, ଶୋଇଲେ, ଏଗୁଡ଼ିକ କ'ଣ ଆମର ସବୁ ହେଇଯିବ ଅମିଶ୍ର କ୍ରିୟା। ଯେଉଁଠି ଗୋଟେ କ୍ରିୟା ଥିବ, ସେଟାକୁ ଆମେ କହିବା ଅମିଶ୍ର କ୍ରିୟା। ଯେଉଁଠି ଆମର ଦୁଇଟା କ୍ରିୟା ମିଶିକି ଥିବ, ତାକୁ ଆମେ କହିବା ମିଶ୍ର କ୍ରିୟା। ନାମ ଧାତୁ, ଏଇଟା ମନେ ରଖିବେ, ବିଶେଷ୍ୟ ବିଶେଷଣ ପଦ ପୂର୍ବରୁ ଗଠିତ କ୍ରିୟାକୁ ଆମେ ନାମ ଧାତୁ କହିବା। ଏଇ ଯେଉଁ ନାମ ଧାତୁ ରହିଲା, ଏ ନାମ ଧାତୁକୁ ଆଉ କ'ଣ କୁହାଯାଏ? ଏଇଟା ମନେ ରଖିବେ, ଶବ୍ଦ କ୍ରିୟା ବୋଲି କୁହାଯାଇଥାଏ। ଶବ୍ଦ କ୍ରିୟା ଯେମିତି ଆମେ କହିବା ଆଣ୍ଠୁର ଆଣ୍ଠେଇବା, ପେଟର ପେଟେଇବା, ବାଡ଼ିର ବାଡ଼େଇବା, ଏ ଗୋଟେ ଗୋଟେ ଶବ୍ଦ। ଆମେ କହିବା ଯେମିତି ବାଡ଼ି, ବାଡ଼ି ଗୋଟେ ଶବ୍ଦ। ଶବ୍ଦରୁ ଆମର କ'ଣ ହେଲା? ବାଡ଼େଇବା, ବାଡ଼େଇବା। ତ ଆମର ଶବ୍ଦରୁ ଯେଉଁଥିରେ ଆମର ଏଇବା ଲାଗେ, ତାକୁ ଆମେ କ'ଣ କହିବା? ବାଡ଼େଇବା ବା ନାମ ଧାତୁ ବା ଶବ୍ଦ କ୍ରିୟା ବୋଲି କହିବା। ଆଉ ଗୋଟେ ଆପଣଙ୍କୁ କହୁଛି, ଆପଣଙ୍କର ମଧ୍ୟ ଧାତୁ ସହିତ ମଧ୍ୟ ହୋଇଥାଏ। ଯେମିତି କହିବା ଆଣ୍ଠୁର ଆଣ୍ଠେଇବା, ଆଣ୍ଠ ଧାତୁର ଏଇବା ହେଇଛି ଆଣ୍ଠେଇବା। ନେକ୍ସଟ ଯିବା, ପଠନୀୟ ଶବ୍ଦ ଗଠନରେ କେଉଁଠି ଠିକ୍ କୁହନ୍ତୁ। କେମିତି ଆମର ପଠନୀୟ ଗଠିତ ହୋଇଛି? କୋଶ୍ଚିନ୍ ନମ୍ବର 22, କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର? କ'ଣ ହେଇଯିବ? ପଠ ଯୁକ୍ତ ଅନୀୟ ହେଇଯିବ ପଠନୀୟ। ମନେ ରଖିବେ, ଧାତୁ ସହିତ ଆମର ପ୍ରତ୍ୟୟ ଯୋଗ ହେଇଛି। ଧାତୁ ଅଛି ପଠ, ଅନ୍ୟ ହେଉଛି ପ୍ରତ୍ୟୟ। ପ୍ରତ୍ୟୟ ଆମର ସବୁବେଳେ ଶବ୍ଦର ଲାଷ୍ଟକୁ ଲାଗେ। ଉପସର୍ଗ କେଉଁଠି ଲାଗେ? ଆମର ଧାତୁ ପୂର୍ବରୁ ଉପସର୍ଗ ଲାଗେ। ଆମର ଉପସର୍ଗ କେତୋଟି? 20ଟି ଉପସର୍ଗ ରହିଛି। ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ କୁହାଯାଇଥାଏ। କେଉଁଟି ଅନ୍ୟ ତିନୋଟିରୁ ଅଲଗା ପଚାରିଛି। କେଉଁଟା ଆମର ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର? କେଉଁଟା ଆମର ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଟା ଆମର ଖାଇବା ହେଇଯିବ ଅନ୍ୟ ତିନୋଟି ଠାରୁ ଅଲଗା। କାନ୍ଦିବା, ଶୋଇବା, ହସିବା, ଏଗୁଡ଼ିକ ସବୁ କ'ଣ? ପ୍ରାୟତଃ ଆମର ଏଇଟା ସବୁ ସେମ୍ ରହିଛି। କାନ୍ଦିବା, ଶୋଇବା, ହସିବା, ଖାଇବା ଆମର ଗୋଟେ ସବୁ କ୍ରିୟାକୁ ବୁଝେଇବ। ତ ଆମର ପ୍ରାୟତଃ ସବୁ ସେମ୍ ରହିଛି। ନେକ୍ସଟ ଯିବା। ଯଦି ଆମକୁ ଆଉ କ'ଣଟେ ଦେଇଥାନ୍ତା, ସେଇଟା ହେଇଥାନ୍ତା କ'ଣ? ରାଇଟ୍ ଆନ୍ସର୍ ହେଇଥାନ୍ତା। ନେକ୍ସଟ ଯିବା। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କଲେ ତାକୁ କ'ଣ କହିବା? ଏକାଧିକ ଅକ୍ଷର ଆମର ମିଶିକି ଅର୍ଥ ପ୍ରକାଶ କରିବେ, ତାକୁ କ'ଣ କହିବା? ଶବ୍ଦ ବୋଲି କହିବା। ମନେ ରଖିବେ, ଆମେ ଯେଉଁଟା ଉଚ୍ଚାରଣ କହିଥାଉ ତାକୁ ଆମେ କ'ଣ କହିଥାଉ? ଧ୍ୱନି ବୋଲି କହିଥାଉ। ବାକ୍ୟ କାହାକୁ କହିବା? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିବା। ପଦ କାହାକୁ କହିବା ନା ବାକ୍ୟର ଯେଉଁ ଆମେ ଯେଉଁ ବାକ୍ୟ କହିଲେ ଏକ ବା ଏକାଧିକ ପଦ, ସେଇ ଯେଉଁ ପଦକୁ ନେଇ ଗଠିତ ହୋଇଥାଏ, ତାକୁ ଆମେ କ'ଣ କହିବା? ପଦ। ରାମ ଭାତ ଖାଇଲା, ରାମ ଗୋଟେ ପଦ, ଭାତ ଗୋଟେ ପଦ, ଏଗୁଡ଼ିକ ସବୁ ହେଉଛନ୍ତି ଗୋଟେ ପଦ। ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହିବା? କ'ଣ କହିବା? ପଦ ବୋଲି କହିବା। ଆମେ ଏଇନେ ଡିସ୍କସନ୍ କଲେ। ତାପରେ ରହିଛି, ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ଆମର ପଦ ବୋଲି କହନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହିବା? ଶବ୍ଦ ଯଦି ଆମର ବାକ୍ୟରେ ବ୍ୟବହୃତ ହୁଏ, ତାକୁ ଆମେ କ'ଣ କହିବା? ପଦ ବୋଲି କହିବା।
ଗୋଟେ ଶବ୍ଦଟା ଯଦି ଆମର ବାକ୍ୟରେ ବ୍ୟବହୃତ ହୁଏ, ତାକୁ ଆମେ କ'ଣ କହିବା? ପଦ ବୋଲି କହିବା। କାରଣ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିଥାଉ? ପଦ ବୋଲି କହିଥାଉ। ପଦ ପଦ ମଧ୍ୟରେ କେଉଁ ତତ୍ତ୍ୱ ରହିଲେ ବାକ୍ୟ ବୁଝି ହୁଏ? କେଉଁ ତତ୍ତ୍ୱ? ଆମର ସମ୍ବନ୍ଧ ତତ୍ତ୍ୱ ରହିଲେ ପଦ ପଦ ମଧ୍ୟରେ ଆମେ ତାକୁ ବୁଝିପାରିବା ବା ବାକ୍ୟଟି ଅର୍ଥ ପ୍ରକାଶ କରିଥାଏ। ସମ୍ବନ୍ଧ ତତ୍ତ୍ୱ, ଏଇଟା ମନେ ରଖିବେ। କୌଣସି ବିବୃତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜ୍ଜୀକୃତ ଶବ୍ଦ ସମୂହକୁ କ'ଣ କହିବା? କୋଶ୍ଚିନ୍ଟି ବଡ଼ ଦେଇଛି, କିନ୍ତୁ ଆପଣ ଯଦି ବୁଝିପାରିବେ, ଆନ୍ସର ବହୁତ ଇଜି। କ'ଣ କହିବା କୁହନ୍ତୁ? କ'ଣ କହିବା? ଆମର ବାକ୍ୟ ବୋଲି କହିବା। ବାକ୍ୟ ବୋଲି କହିବା। କୌଣସି ବିବୃତି, ପ୍ରଶ୍ନ ବା ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିବା। ଖଣ୍ଡବାକ୍ୟ କାହାକୁ କହିବା? ବାକ୍ୟରେ ଥିବା ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କହିବା? ଖଣ୍ଡ ବାକ୍ୟ କହିବା। ବାକ୍ୟାଂଶ କାହାକୁ କହିବା? ବାକ୍ୟରେ ବୁଝା ପଡ଼ୁଥିବା ଅଂଶକୁ ଆମେ ବାକ୍ୟାଂଶ ବୋଲି କହିବା। ଆକାଂକ୍ଷା କାହାକୁ କହିବା? ବାକ୍ୟରେ ଗୋଟିଏ ପଦ ଅନ୍ୟ ଗୋଟିଏ ପଦର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା କହିବା। ବାକ୍ୟରେ ଥିବା ପଦମାନଙ୍କର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିବା? ଯୋଗ୍ୟତା କହିବା। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ କ'ଣ କହିବା? ଆସକ୍ତି ବୋଲି କହିବା। ଡେଫିନେସନ୍ ଗୁଡ଼ିକୁ ମନେ ରଖିବେ। ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ, ତାକୁ କ'ଣ କହିବା? କ'ଣ କହିବା? ଆମର ବାକ୍ୟ ବୋଲି କହିବା। ଡେଫିନେସନ୍ ଆପଣଙ୍କୁ କହିଲି। ତାପରେ ଗୋଟିଏ ପଦ, ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଅଙ୍କିତ ହୁଏ? କେଉଁ ଚିତ୍ର? ଆମର ଅର୍ଥ ସମ୍ବନ୍ଧିତ ଚିତ୍ର ଅଙ୍କିତ ହୁଏ। ମନେ ରଖିବେ, ଯଦି ଆମେ ଗୋଟେ ଶବ୍ଦକୁ ଚିନ୍ତା କରିବା, କଳ୍ପନା କରିବା କିମ୍ବା ପ୍ରକାଶ କରିବା, ଆମର ଅର୍ଥ ସମ୍ବନ୍ଧିତ ଚିତ୍ର ଅଙ୍କିତ ହୋଇଥାଏ। ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କହିବା କୁହନ୍ତୁ? ଏଇନା ଡିସ୍କସନ୍ କଲେ କ'ଣ କହିବା? ପଦ ବୋଲି କହିବା। ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ କ'ଣ କହିବା? ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ କ'ଣ ବୋଲି କହିବା? କ'ଣ କହିବା? ଆମର ପଦ ପ୍ରକରଣ। ମନେ ରଖିବେ, ପଦ ପ୍ରକରଣ କହିବା ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗ। ଏବଂ ପଦ ପ୍ରକରଣ କେତେ ଭାଗରେ ବିଭକ୍ତ? ଅଲରେଡ଼ି ଆମେ ଡିସ୍କସନ୍ କରିଛେ, ପାଞ୍ଚ ଭାଗରେ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଶେଷ କୋଶ୍ଚିନ୍ ଏଇଟା ଆପଣଙ୍କ ପାଇଁ ରହିବ। ଯେତେ ଜଣ କ୍ଲାସ୍ କରୁଛ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝେ, ତାକୁ କ'ଣ କହିବା? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ବସ୍ତୁ ନା ବ୍ୟକ୍ତି ନା ବିଶେଷ୍ୟ ନା ବିଶେଷଣ? ନିଶ୍ଚୟ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କନସେପ୍ଟ ରିଲେଟେଡ୍ ରହିଛି। କନସେପ୍ଟ ଯଦି ଆପଣଙ୍କର କ୍ଲିୟର, ଆନ୍ସର ମଧ୍ୟ ଆପଣଙ୍କୁ ଆସିବ। ତ ଆସୁଛି ବୋଲି ଆପଣମାନେ ଯିବେ, କ୍ଲାସ୍ ଛାଡ଼ିକି ପଳେଇବେନି। ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଯିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଲା, ଭିଡ଼ିଓଟି ଦ୍ୱାରା ଆପଣଙ୍କର କନସେପ୍ଟ କ୍ଲିୟର ହେଲା, ବହୁତ ଗୁଡ଼ିଏ କନସେପ୍ଟ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିକି କୁଆଡ଼େ ଯିବେନି। ଲାଇକ୍ ନିଶ୍ଚୟ କରିକି ଆପଣମାନେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ନିଶ୍ଚୟ କିନ୍ତୁ ଲାଇକ୍ କରିକି ଯିବେ। ଏବଂ ଚ୍ୟାନେଲକୁ, ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା କେବଳ ସିଟି ନୁହେଁ, ସିଟି ହେଉ, ବିଏଡ଼୍ ହେଉ, ଓଟିଇଟି ହେଉ, ଓଏସଟିଟି ହେଉ, OSSSC ହେଉ, ଯାହାର ବି ଆମର କମ୍ପିଟେଟିଭ୍ କ୍ଲାସ୍ ହେଉଛି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଏକ୍ଜାମରେ କ୍ୱାଲିଫାଇ ହେଇପାରିବେ। ତ ନିଶ୍ଚୟ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଟେଲିଗ୍ରାମର ଅଫିସିଆଲ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡେଟ୍ ଗୁଡ଼ିକ, କ୍ଲାସ୍ କେତେବେଳେ ହେବ, ସବୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ନିଶ୍ଚୟ ଯାଇକି ସେଥିରେ ଜଏନ୍ ହେଇଯିବେ। 112 ଟଙ୍କାରେ ଆମର ଆପଣମାନେ ସିଟି କ୍ଲାସ୍ କରିପାରିବେ ଆପ୍ଲିକେସନରେ। 99 ରୁପିଜ୍ରେ ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ଏଇ ନମ୍ବରରେ ମେସେଜ୍ କରନ୍ତୁ, ଆପଣଙ୍କୁ ଆଡ଼୍ କରିଦିଆଯିବ। 9861982155, ଏଇ ନମ୍ବରରେ ମେସେଜ୍ କଲେ ଆପଣଙ୍କୁ ଆଡ଼୍ କରିଦିଆଯିବ। ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର ରହିଲେ, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ, ସିଟି ଏକ୍ଜାମରେ କ୍ୱାଲିଫାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।